ମୋର୍ ନାଁ ହଉଛେ କୁନା ସାହୁ, ଗାଁଟା ହଉଛେ ବଗଲା।
ଆଜି କାଣା ହେଲା? କଲେକ୍ଟର ଅଫିସ ସାମ୍ନାରେ ଏତେ ମାତ୍ରାରେ ଭିଡ଼ ହେଇଛନ୍, ଗାଡ଼ି ମଟର ଅଟକଉଛନ୍, କାରଣ କାଣା?
କାରଣଟା ହଉଛେ ଆମର୍ ଗାଁର ଗୋଟେ ଗରିବ ପିଲାଟେ ସିକ୍ୟୁରିଟି କାମ କରୁଥିଲା। ତ ସେ ବଗଲାର ଗରିବ ପିଲାଟେ ସିକ୍ୟୁରିଟି କାମ କରୁଥିଲା। ସେ ରାଧିକା ଜୁଏଲରେ ତାର ଡ୍ୟୁଟି ଥିଲା। ସେ ରାତି ଡ୍ୟୁଟି କରୁଥିବା ସମୟରେ ଗୋଟେ ଅଜଣା ଗାଡ଼ିରେ ଆସିକିରି ଧକ୍କା ଦେଲା। ପ୍ରଚୁର ସେ ଡ୍ରାଇଭରଟା ପ୍ରଚୁର ମଦ ପିଇଥିଲା। ତ ସେଠାନେ ଏକା ସେ ମୃତ ହେଇଗଲା। ତ ଆମେ ମେଡ଼ିକାଲକେ ନେଲୁ, ପୋଷ୍ଟମର୍ଟମ୍ କରାହେଲା। ପୋଷ୍ଟମର୍ଟମ୍ ଜାଗାକେ ବି କିଏ କିଛି ଶୁଣିଲେନି। ପୋଲିସ ପ୍ରଶାସନ ଯାଇଥିଲେ, ସେମାନେ ବି ସେ ମାଲିକ ଡାକିଲେ, ସେ ମାଲିକ ଏପର୍ଯ୍ୟନ୍ତ ବି ଆସିନି। ତ ଆମେ ସେ ଗରିବ ପରିବାର କେନ୍ତା କରି ବଞ୍ଚିବେ, ତାଙ୍କର ଲାଗି କିଛି ସହାୟତା ଆମେ ଚାହୁଁଛୁ।
କାଣା ରହିଛି ଆପଣଙ୍କର ଦାବି?
ଆମର ଦାବି ଅଛେ, ସେ ଗରିବ ପରିବାର ଲାଗି 30 ଲକ୍ଷ ଟଙ୍କା ଆମର ଦାବି ଅଛେ। 30 ଲକ୍ଷ ଟଙ୍କା ଦେଲେ ଆମେ ରାସ୍ତା ଛାଡ଼ିଦେବୁ।
ଦାବି ପୂରଣ ନାଇଁ ହେବାର ତ?
ଦାବି ପୂରଣ ନାଇଁ ହେବାର ତ ଆମେ ରାସ୍ତାରୁ ଓହ୍ଲେଇବୁନି।
ଡେଡ୍ ବଡି ବି ପଡ଼ିଥିବ।
ହଁ, ଡେଡ୍ ବଡି ପଡ଼ିଥିବ।